Hello from the Melody team.
ଭାଇରାଲ ହେଉଛି ମୋଦି-ମେଲୋନୀ ସେଲଫି। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ମେଲୋଦି ହାସଟ୍ୟାଗ୍। ୟୁଜର୍ସ ଦେଉଛନ୍ତି ମଜେଦାର କମେଣ୍ଟ। ଦର୍ଶକ ବନ୍ଧୁ, ଇଟାଲୀରେ ସରିଛି ଜି7 ଶିଖର ସମ୍ମିଳନୀ। ଏହି ସମ୍ମିଳନୀରେ ଯୋଗ ଦେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଫେରିଛନ୍ତି। ତେବେ ମୋଦିଙ୍କ ସହ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ନେଇଥିବା ସେଲ୍ଫି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମେଲୋନି ନିଜର ଏକ୍ସ ହ୍ୟାଣ୍ଡେଲରେ ମୋଦିଙ୍କ ସହ ଏକ ସେଲ୍ଫି ସେୟାର କରି ଲେଖିଛନ୍ତି, "କୋପ୍ 28ର ବେଷ୍ଟ ଫ୍ରେଣ୍ଡ।" ସେ ନିଜ ନାମ ଏବଂ ମୋଦିଙ୍କ ନାମ ମିଶାଇ #ମେଲୋଦି ବୋଲି ମଧ୍ୟ ସେଥିରେ ଉଲ୍ଲେଖ କରିଛନ୍ତି। ତେବେ ମେଲୋନିଙ୍କ ଫଟୋ ଉପରେ ପ୍ରତିକ୍ରିୟା ରଖି ମୋଦି ଲେଖିଛନ୍ତି, "ବନ୍ଧୁଙ୍କ ସହ ସାକ୍ଷାତ ସବୁବେଳେ ଏକ ସୁଖଦ ଅନୁଭବ।" ମେଲୋନି ଫଟୋ ପୋଷ୍ଟ କରିବା ପରେ ଏବଂ ମୋଦି ଏଥିରେ ରିପ୍ଲାଇ ଦେବା ପରେ ଫଟୋଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ଦୁଇ ଦେଶର ଲୋକେ ଏହାକୁ ଦେଖି ଖୁସି ହେଉଛନ୍ତି ଓ ମଜେଦାର କମେଣ୍ଟ ମଧ୍ୟ ଦେଉଛନ୍ତି। କିଛି କିଛି ୟୁଜର୍ସ କହିଛନ୍ତି, ଭାରତ ଓ ଇଟାଲୀ ମଧ୍ୟରେ ଥିବା ବନ୍ଧୁତା କେତେ ଗଭୀର ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଦୁଇ ଦେଶର ମୁଖ୍ୟଙ୍କ ଫଟୋରୁ ବନ୍ଧୁତା ବାରି ହେଉଛି। ଏମିତି ବନ୍ଧୁତା ସବୁଦିନ ପାଇଁ ରହିଥାଉ ବୋଲି ଅନେକ ଲେଖିଛନ୍ତି। ଏଥର ଇଟାଲୀରେ ଜି7 ଶିଖର ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍, ଜାତିସଂଘ ମୁଖ୍ୟ ଓ ଭାଟିକାନ ସିଟି ପୋପ୍ ଫ୍ରାନ୍ସିସ୍ ପ୍ରମୁଖ ଯୋଗ ଦେଇଥିଲେ। ସମ୍ମିଳନୀରେ ବିଶ୍ୱ ନେତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ ବିଭିନ୍ନ ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ବୈଠକ କରି ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଇଥିଲେ। ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ଥିଲା ମୋଦିଙ୍କର ପ୍ରଥମ ବିଦେଶ ଗସ୍ତ ଓ ପ୍ରଥମ ଶିଖର ସମ୍ମିଳନୀ। Bureau report, OTV.